ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଜାନୁଆରୀ ମାସ 24 ତାରିଖ ଶୁକ୍ରବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମକର ମାସ 11 ଦିନ, ମାଘ ମାସ 4 ଦିନ, ଜାନୁଆରୀ ମାସ 24 ତାରିଖ ଶୁକ୍ରବାର। ତିଥି ଦଶମୀ, ରାତ୍ରି 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଅନୁରାଧା ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର ରହିବ। ଚନ୍ଦ୍ର ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 7 ଘଣ୍ଟା 25 ମିନିଟ୍ ଗତେ ଆଗ୍ନେୟ କୋଣରେ। ପ୍ରାତଃ 6 ଘଣ୍ଟା 36 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଉତ୍ତର, ବାୟବ୍ୟ ଏବଂ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 10 ଘଣ୍ଟା 36 ମିନିଟ୍ ଠାରୁ ଦିବା 12 ଘଣ୍ଟା ମଧ୍ୟରେ ରାହୁକାଳ ରହୁଅଛି। ଆଜିର ଶୁଭକର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଦେବତା ଗଠନ ଏବଂ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନବାନ୍ନ, ବାଣିଜ୍ୟ ଆରମ୍ଭ, ଦୀକ୍ଷା ଗ୍ରହଣ, ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ, ନବବସ୍ତ୍ର ପରିଧାନ, କୃଷିକର୍ମ, ନୌକା ଗଠନ, ଚାଳନ, ଗାଡ଼ି ବାଇକ୍ କ୍ରୟ ଏବଂ ଚାଳନ, ଔଷଧକରଣ ଏବଂ ସେବନ ପାଇଁ ଦିନଟି ବହୁତ ଭଲ ରହୁଅଛି। ଏହା ସହିତ ପ୍ରାତଃ 6 ଘଣ୍ଟା 36 ମିନିଟ୍ ମଧ୍ୟରେ ରାତ୍ରି 7 ଘଣ୍ଟା 25 ମିନିଟ୍ ଗତେ ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଏବଂ ବ୍ରତୋପନୟନ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ନିଷିଦ୍ଧ ଖାଦ୍ୟ କଳମ୍ବୀ ଶାଗ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଶୁଭ ବେଳା। ଦିବା 7 ଘଣ୍ଟା 9 ମିନିଟ୍ ଗତେ ଦିବା 1 ଘଣ୍ଟା 7 ମିନିଟ୍ ମଧ୍ୟରେ, ଦିବା 4 ଘଣ୍ଟା 7 ମିନିଟ୍ ଗତେ ଦିବା 4 ଘଣ୍ଟା 51 ମିନିଟ୍ ମଧ୍ୟରେ ଆଜିର ଶୁଭ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଶାରୀରିକ କଷ୍ଟ, ମାନସିକ କଷ୍ଟ ଦେଖାଦେବ। ଶତ୍ରୁ ଭୟ ଲାଗି ରହିବ। ତେଣୁ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କଳହ, ଝାମେଲା ଝାଣ୍ଟି ମଧ୍ୟ ହୋଇପାରେ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ଘାତ ପ୍ରତିଘାତ ଠାରୁ ନିଜକୁ ଦୂରେଇ ରଖିବା ସହିତ ଅସ୍ତ୍ରଶସ୍ତ୍ର କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେହିମାନେ ସତର୍କତାର ସହିତ ଅସ୍ତ୍ର ଚାଳନା କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଆୟ ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଯାହା ଥିଲା ତାହା ଦୂର ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପୂର୍ବରୁ କୌଣସି ସ୍ଥାନରେ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହିବ।
ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ କୌଣସି ଜିନିଷ କିଣିବା ଦ୍ୱାରା, କୌଣସି ଦ୍ରବ୍ୟ କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହିବ। ବ୍ୟବସାୟରେ ଲାଭାନ୍ୱିତ ରହିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଉପହାର ଯଦି ପାଇବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆତ୍ମସନ୍ତୋଷ ପ୍ରାପ୍ତ ହେବ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ନିଜ ପୈତୃକ ସମ୍ପତ୍ତିରୁ କିଛି ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହୁଥିଲେ ମଧ୍ୟ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ଫାଇନାନ୍ସିଆଲ ସେକ୍ଟରରେ ଅନେକ ଅସୁବିଧା ସୃଷ୍ଟି ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ ବା ଲୋନ୍ କରିବାକୁ ପଡ଼ିପାରେ। ଅର୍ଥ ଚିନ୍ତା ଲାଗି ରହିବ। ପଇସା ପତ୍ରକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ କ୍ଷତି ବା ମାନ୍ଦାବସ୍ଥା ଦେଖାଦେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି କ୍ଷତି ସହିବେ। ବ୍ୟବସାୟରୁ କ୍ଷତି ସହିବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଲୋନ୍ କରିବାକୁ ପଡ଼ିପାରେ। ଫାଇନାନ୍ସିଆଲ ସେକ୍ଟରରେ ଆଜି ଆପଣ ସତର୍କତାର ସହିତ କାର୍ଯ୍ୟ କରନ୍ତୁ, ନଚେତ୍ ବିଭିନ୍ନ ବାଧାବିଘ୍ନ ଉତ୍ପନ୍ନ ହେବା ଯୋଗୁଁ କାର୍ଯ୍ୟରେ ବିଫଳତା ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ଆଜି ଆପଣ ସତର୍କ ହୋଇଯାଆନ୍ତୁ। ବିଭିନ୍ନ ଦିଗରୁ ଅପଦସ୍ଥ ପ୍ରାପ୍ତ ହେବ। ଶତ୍ରୁ ବୃଦ୍ଧି ପାଇବ। କଳହ ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ମାନ ସମ୍ମାନ କ୍ଷୟ ହେବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଅସମ୍ମାନିତ ହେବେ, ଅପଦସ୍ଥ ହେବେ, ଅନେକ ହଇରାଣ ହେବେ, ବାଧା ବିଘ୍ନ ଉତ୍ପନ୍ନ ହେବ, କାର୍ଯ୍ୟରେ ବିଫଳତା ଲାଭ କରିବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷତି ସହିବାକୁ ପଡ଼ିବ। କର୍ମରେ ବିଫଳତା ଦେଖାଦେବ। କୌଳିକ ବୃତ୍ତିରୁ କ୍ଷତି ସହିବାକୁ ପଡ଼ିବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ସତର୍କତାର ସହିତ ଦିନକୁ ଅତିବାହିତ କରନ୍ତୁ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ଭାଇ ଭାଇ ମଧ୍ୟରେ ସହଯୋଗ ବୃଦ୍ଧି ପାଇବ। ଭାଇ ଭାଇ ମଧ୍ୟରେ ଯଦି ପୂର୍ବରୁ କୌଣସି ଝାମେଲା ଝାଣ୍ଟି ଲାଗି ରହୁଥିଲା, ମନାନ୍ତର ମତାନ୍ତର ସୃଷ୍ଟି ହେଉଥିଲା, ତାହା ଦୂର ହେବ ଏବଂ ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ସହଯୋଗ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ଦେଖାଦେବ। ପୂର୍ବରୁ ଲାଗି ରହିଥିବା କଳହ, ଝାମେଲା ଝାଣ୍ଟି, ମନାନ୍ତର ମତାନ୍ତର ଏହିସବୁ ଦୂର ହୋଇ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ବା ସହଯୋଗର ଦିନ ରହୁଅଛି। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ନିଜ ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ ଭାବରେ ସହଯୋଗ କରିବେ ଆପଣଙ୍କ ସହକର୍ମୀମାନେ। ଯଦି ଅଫିସରେ କାର୍ଯ୍ୟ କରୁଛନ୍ତି, ତେବେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟରେ ନିଜ ସହଯୋଗୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅପମାନ ପାଇବେ, ନିନ୍ଦା ପାଇବେ, ବଦନାମ ପାଇବେ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଲାଗି ରହିବ, ଶତ୍ରୁ ଭୟ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଅସନ୍ତୋଷ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅପମାନିତ ଯୋଗ ରହୁଥିବାରୁ ଆଜି ଆପଣ ସତର୍କତାର ସହିତ ଦିନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ମାନ ସମ୍ମାନ କ୍ଷୟ ହେବା ସହିତ ଅନେକ ହଇରାଣ ମଧ୍ୟ ହେବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରଶଂସା ପ୍ରାପ୍ତ ହେବ, ମାନ ସମ୍ମାନ ବୃଦ୍ଧି ପାଇବ, ଯଶ ଖ୍ୟାତି ବୃଦ୍ଧି ପାଇବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଯିବ, ବ୍ୟବସାୟରେ ଉନ୍ନତି କରିବେ, ଆନୁଷ୍ଠାନିକ କାର୍ଯ୍ୟରୁ ସମ୍ମାନିତ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ସହିତ ପ୍ରଶଂସା ବୃଦ୍ଧି ପାଇବ, ଆତ୍ମସନ୍ତୋଷ ମିଳିବ, କାର୍ଯ୍ୟରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅଶାନ୍ତି ଅସନ୍ତୋଷ ମଧ୍ୟରେ ଗତି କରିବେ, ପାରିବାରିକ ଅଶାନ୍ତି ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ଦେଖାଦେବ, ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ, ନିଜ ବନ୍ଧୁବାନ୍ଧବମାନଙ୍କ ଠାରୁ ଅସହଯୋଗ ପ୍ରାପ୍ତ ହେବ, ନିଜ ସହକର୍ମୀମାନଙ୍କ ଠାରୁ ଅସହଯୋଗ ପ୍ରାପ୍ତ ହେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବା ଯୋଗୁଁ ମନର ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ବ୍ୟବସାୟରେ କ୍ଷତି ସହିବେ। ବିଭିନ୍ନ ଦିଗରୁ ଧନୁରାଶିର ବ୍ୟକ୍ତିମାନେ ଆଜି ଅଶାନ୍ତି ଅସନ୍ତୋଷରେ ଦିନକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। କର୍ମରେ ଖୁସି ଅନୁଭବ କରିବେ, କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ଆତ୍ମସନ୍ତୋଷ ପ୍ରାପ୍ତ ହେବ। ବିଶେଷ ଭାବରେ ନିଜ କୌଳିକ ବୃତ୍ତିରୁ, ନିଜ କର୍ମରୁ ଆଜି ଆପଣ ଖୁସି ଅନୁଭବ କରିବେ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଶୁଭ ରହୁଅଛି। ଆୟର ପନ୍ଥା ବୃଦ୍ଧି ପାଇବ, ନୂତନ ଆୟ ସୃଷ୍ଟି ହେବ। ବ୍ୟବସାୟ ଭାଇମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେବେ। ପୂର୍ବରୁ ଫସି ରହିଥିବା ଧାର କରଜ ଟଙ୍କା ପ୍ରାପ୍ତ ହେବ। ନୂତନ ଆୟର ପନ୍ଥା ସୃଷ୍ଟି ହେବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବ୍ୟବସାୟରୁ ଲାଭାନ୍ୱିତ ରହିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆଜି ଆପଣ ନିଜ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ବନ୍ଧୁ ମିଳନ ଯୋଗ ରହୁଥିବାରୁ ନୂତନ ବନ୍ଧୁ ସ୍ଥାପନ କରିବା ପାଇଁ ଦିନଟି ଭଲ ରହୁଅଛି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ବୈବାହିକ କାର୍ଯ୍ୟରେ ଯୋଗ ଦେବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ ଏବଂ ଏହିସବୁ କାର୍ଯ୍ୟରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁୟାରୀ ମାସ 24 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।